ଉଦ୍ଧବ ଠାକରେ ଜଣେ ଭାରତୀୟ ରାଜନେତା ତଥା ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ। ତାଙ୍କ ଜନ୍ମ 27 ଜୁଲାଇ 1960ରେ ମୁମ୍ବାଇରେ ହୋଇଥିଲା। ତାଙ୍କ ପିତାଙ୍କ ନାମ ଥିଲା ବାଲାସାହେବ ଠାକରେ, ଯିଏ ଶିବସେନାର ପ୍ରତିଷ୍ଠାତା ଥିଲେ, ଏବଂ ତାଙ୍କ ମାତାଙ୍କ ନାମ ଥିଲା ମୀନା ଠାକରେ। ଉଦ୍ଧବ ଠାକରେ 2003ରେ ଶିବସେନାର କାର୍ଯ୍ୟକାରୀ ପ୍ରମୁଖ ହିସାବରେ ଦାୟିତ୍ୱ ଗ୍ରହଣ କରିଥିଲେ। 2019ରେ ସେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ହେବା ସହ ଶିବସେନା, କଂଗ୍ରେସ ଓ ଏନ୍ସିପି ମିଳିତ ହୋଇ ଏମ୍ଭିଏ ସରକାର ଗଠନ କଲେ ଏବଂ 2022ରେ ଶିବସେନା ମଧ୍ୟରେ ଭିନ୍ନ ମତ ଓ ଏକନାଥ ସିନ୍ଦେଙ୍କ ବିଦ୍ରୋହ ପରେ ମୁଖ୍ୟମନ୍ତ୍ରୀ ପଦ ପରିତ୍ୟାଗ କରିଥିଲେ। ବର୍ତ୍ତମାନ ମହାରାଷ୍ଟ୍ରରେ ମରାଠୀ ଭାଷା ଓ ସଂସ୍କୃତିକୁ ନେଇ ବିବାଦ ଚାଲିଛି। ଏହାକୁ କେନ୍ଦ୍ର କରି ରାଜ ଠାକରେ ଓ ଉଦ୍ଧବ ଠାକରେ ଏକାଠି ହୋଇଛନ୍ତି। ଦୁହେଁ ମରାଠୀ ଅସ୍ମିତାକୁ ନେଇ ସଂଗଠିତ ଅଭିମତ ଦେଉଛନ୍ତି। ଯଦିଓ ଏହି ମିଳନ ଭାଷା ପ୍ରତି ଉତ୍ସାହ ଦେଖାଏ, କିନ୍ତୁ ଏହା ପଛରେ ରାଜନୈତିକ ଲାଭ ଅଛି ବୋଲି ମନେ କରାଯାଉଛି।